ହାଏ, ନମସ୍କାର। Welcome to our YouTube channel RN Education Odia. ଆଜି ଆମେ ଓଡ଼ିଶା ବିଷୟରେ କିଛି ଜାଣିବା, ଓଡ଼ିଶାର ଜିକେ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁ ପାହାଡ଼ ଦକ୍ଷିଣ ପାର୍ଶ୍ୱରେ ହରିଶଙ୍କର ମନ୍ଦିର ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ଗନ୍ଧମାର୍ଦ୍ଦନ। କୋଣାର୍କ ମନ୍ଦିର ଭଳି ଓଡ଼ିଶାର ଆଉ କେଉଁ ସ୍ଥାନରେ ଏହିପରି ଏକ ମନ୍ଦିର ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେବ ବାଲେଶ୍ୱର ବିରଞ୍ଚି ନାରାୟଣ ମନ୍ଦିର, ଯାହାକି କୋଣାର୍କ ମନ୍ଦିର ଭଳି ଦେଖାଯାଏ। ମୟୂରଭଞ୍ଜର ଖିଚିଙ୍ଗିଠାରେ ଥିବା କେଉଁ ମନ୍ଦିର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ? ଏହାର ସଠିକ୍ ଆନ୍ସର୍ ହେବ କିଚକେଶ୍ୱରୀ ମନ୍ଦିର, ଯାହାକି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ ମୟୂରଭଞ୍ଜ ଯିବା ପାଇଁ। ଓଡ଼ିଶାରେ କେତୋଟି ହ୍ରଦ ଅଛି ଓ କ'ଣ କ'ଣ? ଓଡ଼ିଶାରେ ତିନୋଟି ହ୍ରଦ ଅଛି, ଯାହା ଚିଲିକା, ଅଂଶୁପା ଓ ସର। ଚିଲିକା ମଝିରେ ତୁମେ କେଉଁ ମନ୍ଦିର ଦେଖିବାକୁ ପାଇବ? ଚିଲିକା ମଝିରେ ଆମର କାଳିଜାଇଙ୍କ ମନ୍ଦିର ଅଛି। ଓଡ଼ିଶାରେ କେଉଁଠି କୁମ୍ଭୀର ସଂରକ୍ଷଣ ଯୋଜନା ଅବସ୍ଥିତ? ଓଡ଼ିଶାରେ ଟିକଟପଡ଼ାଠାରେ ଆମର କୁମ୍ଭୀର ସଂରକ୍ଷଣ ଯୋଜନା ଅବସ୍ଥିତ, ଯାହା ଅନୁଗୁଳ ଠାରୁ 58 କିଲୋମିଟର ଅବସ୍ଥିତ। ଲିଙ୍ଗରାଜ ମନ୍ଦିରର ନିର୍ମାତା କିଏ? ଲିଙ୍ଗରାଜ ମନ୍ଦିରର ନିର୍ମାତା ହେଉଛନ୍ତି ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଉଛି 148 ଫୁଟ। ଲିଙ୍ଗରାଜ ମନ୍ଦିରରେ ବ୍ୟବହୃତ ପଥର କେଉଁ ସ୍ଥାନରୁ ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେବ ଖଣ୍ଡଗିରି ଏବଂ ଉଦୟଗିରି। ଲିଙ୍ଗରାଜ ମନ୍ଦିର ଯେଉଁ ବନା ହେଇଛି, ତାର ପଥର ସବୁ ଖଣ୍ଡଗିରି ଏବଂ ଉଦୟଗିରିରୁ ଆସିଥିଲା। ଭୁବନେଶ୍ୱରର ସର୍ବପୁରାତନ ମନ୍ଦିରର ନାମ କ'ଣ? ଭୁବନେଶ୍ୱରର ସର୍ବପୁରାତନ ମନ୍ଦିରର ନାମ ହେଉଛି ପରଶୁରାମେଶ୍ୱର ମନ୍ଦିର। ପରଶୁରାମେଶ୍ୱର ମନ୍ଦିର କିଏ ଓ କେବେ ନିର୍ମାଣ କରିଥିଲେ? ପରଶୁରାମେଶ୍ୱର ମନ୍ଦିର ବୀରହ କେଶରୀ 650 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ପରଶୁରାମେଶ୍ୱର ମନ୍ଦିରର ଉଚ୍ଚତା କେତେ? ପରଶୁରାମେଶ୍ୱର ମନ୍ଦିରର ଉଚ୍ଚତା ଥିଲା 1280 ମିଟର। ଜାଣିଛନ୍ତି, ଭୁବନେଶ୍ୱରକୁ ଆମର ମନ୍ଦିର ମାଳିନୀ ମନ୍ଦିର କୁହାଯାଏ, ମନ୍ଦିର ମାଳିନୀ ସହର କୁହାଯାଏ ଏବଂ ପରଶୁରାମେଶ୍ୱର ମନ୍ଦିର ହେଉଛି ସବୁଠାରୁ ପୁରାତନ ମନ୍ଦିର। ଏବେ ସବୁଠାରୁ ଉଚ୍ଚତମ ମନ୍ଦିରର ନାମ ହେଉଛି ଲିଙ୍ଗରାଜ ମନ୍ଦିର, ଯାହା 148 ଫୁଟ ଅଟେ। କୋଣାର୍କ କେଉଁ ନଦୀ କୂଳରେ ଅବସ୍ଥିତ? କୋଣାର୍କ ଆମର ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ଓଡ଼ିଶାର ମନ୍ଦିର ସବୁ କେଉଁ ଶୈଳୀରେ ନିର୍ମିତ ହୋଇଛି? ମନ୍ଦିର ଗୁଡ଼ାକ ବିଭିନ୍ନ ଶୈଳୀରେ ନିର୍ମାଣ କରାଯାଏ। ଦ୍ରାବିଡ଼ ଶୈଳୀ, କଳିଙ୍ଗ ଶୈଳୀ, ଗାନ୍ଧାର ଶୈଳୀ, ଏଭଳି ବିଭିନ୍ନ ଶୈଳୀରେ ନିର୍ମାଣ କରାଯାଏ। କିନ୍ତୁ ଆମର ଓଡ଼ିଶାରେ ଯେତେ ସବୁ ମନ୍ଦିର ଅଛି, ସବୁ କଳିଙ୍ଗ ଶୈଳୀରେ ହିଁ ନିର୍ମାଣ କରାଯାଇଛି। ଭୁବନେଶ୍ୱର ଠାରୁ ପୁରୀ କେତେ ଦୂର? ଭୁବନେଶ୍ୱର ଠାରୁ ପୁରୀ ପାଖାପାଖି 60 କିଲୋମିଟର। ପୁରୀରେ ଥିବା ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ପୁରୀରେ ଥିବା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ ଏବଂ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ଅନଙ୍ଗ ଭୀମ ଦେବ। ଏହା 1112 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଜଗନ୍ନାଥ ମନ୍ଦିରର ଉଚ୍ଚତା 120 ଫୁଟ। ଜଗନ୍ନାଥ ମନ୍ଦିରରେ କାହିଁକି ଚୂନ ବୋଳା ହୋଇଥିଲା? ଜଗନ୍ନାଥ ମନ୍ଦିର ଦେଖିଥିବେ, ଯେତେ ସବୁ ପୁରୁଣା ମନ୍ଦିର ଅଛି, ପ୍ରାୟ ମନ୍ଦିରରେ ଚୂନ ବୋଳାଯାଏନି। ଯେମିତିକି କୋଣାର୍କ ହେଲା, ଲିଙ୍ଗରାଜ, ଏଗୁଡ଼ାକରେ ଚୂନ ବୋଳାଯାଏନି। କିନ୍ତୁ ଜଗନ୍ନାଥ ମନ୍ଦିରରେ ଚୂନ ବୋଳାଯାଇଛି, କାହିଁକି ନା ସମୁଦ୍ର ଲୁଣି ପବନରୁ ରକ୍ଷା ପାଇବା ପାଇଁ ଜଗନ୍ନାଥ ମନ୍ଦିରକୁ ଚୂନ ବୋଳା ହେଇଛି। ଜଗନ୍ନାଥ ମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଜଗନ୍ନାଥ ମନ୍ଦିର ସାମ୍ନାରେ ଦେଖିବେ ଅରୁଣ ସ୍ତମ୍ଭ ଅଛି। ସେ ଅରୁଣ ସ୍ତମ୍ଭର ଉଚ୍ଚତା ହେଉଛି 25 ଫୁଟ, ଯାହାକି କୋଣାର୍କରୁ ଆସିଥିଲା। ଜଗନ୍ନାଥଙ୍କ କେଉଁ ଯାତ୍ରାକୁ ଦେଖିବା ପାଇଁ ବିଦେଶରୁ ଲକ୍ଷ ଲକ୍ଷ ଯାତ୍ରୀ ଆସୁଛନ୍ତି? ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ହେଉଛି ରଥଯାତ୍ରା, ଯେଉଁ ରଥଯାତ୍ରାରେ ତିନି ଠାକୁର ବଡ଼ଦାଣ୍ଡକୁ ଆସିଥାନ୍ତି। ସେଇ ଯାତ୍ରା ଦେଖିବା ପାଇଁ ବିଦେଶରୁ ମଧ୍ୟ ଲକ୍ଷ ଲକ୍ଷ ଯାତ୍ରୀ ଆସିଥାନ୍ତି। ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ବିଜୁ ପଟ୍ଟନାୟକଙ୍କୁ କଳିଙ୍ଗର ବୀର କୁହାଯାଏ। ହରେକୃଷ୍ଣ ମହତାବଙ୍କୁ କ'ଣ କୁହାଯାଏ? ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ କୁହାଯାଏ। ବିଶ୍ୱନାଥ ମିଶ୍ରଙ୍କୁ କ'ଣ କୁହାଯାଏ? ବିଶ୍ୱନାଥ ମିଶ୍ରଙ୍କୁ ଓଡ଼ିଶାର ଉତ୍କଳ ରତ୍ନ କୁହାଯାଏ। ମଧୁସୂଦନ ଦାସଙ୍କୁ କ'ଣ କୁହାଯାଏ? ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ କୁହାଯାଏ। ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଏ? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି କୁହାଯାଏ। ନିମାଇ ହରିଚନ୍ଦନଙ୍କୁ କ'ଣ କୁହାଯାଏ? ନିମାଇ ହରିଚନ୍ଦନଙ୍କୁ ବାଣୀକଣ୍ଠ କୁହାଯାଏ।
କୁନ୍ତଳା କୁମାରୀ ସାବନ୍ତଙ୍କୁ କ'ଣ କୁହାଯାଏ? କୁନ୍ତଳା କୁମାରୀ ସାବନ୍ତଙ୍କୁ ଉତ୍କଳ ଭାରତୀ କୁହାଯାଏ। ଗୌରୀଶଙ୍କର ରାୟଙ୍କୁ କ'ଣ କୁହାଯାଏ? ଗୌରୀଶଙ୍କର ରାୟଙ୍କୁ କର୍ମବୀର କୁହାଯାଏ। ଗୌରୀଶଙ୍କର ରାୟ ଆମର ଉତ୍କଳ ଦୀପିକା, ଯାହାକି ଆମର ଓଡ଼ିଶାର ପ୍ରଥମ ସମ୍ବାଦପତ୍ର, ତାର ସମ୍ପାଦକ ଥିଲେ। ପଦ୍ମଚରଣ ରାୟଙ୍କୁ କ'ଣ କୁହାଯାଏ? ପଦ୍ମଚରଣ ରାୟଙ୍କୁ ଓଡ଼ିଶାର ଉତ୍କଳ ଭୀମ କୁହାଯାଏ। ଯଦୁମଣି ମହାପାତ୍ରଙ୍କୁ କ'ଣ କୁହାଯାଏ? ଯଦୁମଣି ମହାପାତ୍ରଙ୍କୁ ଉତ୍କଳର ଘଣ୍ଟ କୁହାଯାଏ। Thank you for watching. Please like, share and subscribe our channel. Thank you.